ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ତ ମକର ସଂକ୍ରାନ୍ତିଟା କେଉଁ ପଟେ କେମିତି ସେଲିବ୍ରେସନ୍ କରୁଛନ୍ତି? ଆଉ ଆମେ ଯେହେତୁ ଓଡ଼ିଆ, ଓଡ଼ିଶାରେ ରହୁଛୁ, ଆଉ ଆମର ଏଠି ହୁଏ ମକର ଚାଉଳ। ଆଉ ମକର ଚାଉଳଟା ଆମେ ଆଜି ମକର ଚାଉଳ କରିକିରି ହିଁ ସମସ୍ତଙ୍କୁ ଫାଷ୍ଟ ଆମର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଆଉ ମହାପ୍ରଭୁଙ୍କ ନାଁରେ ମକର ସଂକ୍ରାନ୍ତିରେ ଏଇ ମକର ଚାଉଳ ଆମେ ଭୋଗ ଲଗାଉ। ତାପରେ ନିଜ ଘରର ଠାକୁରଙ୍କ ପାଖରେ ସବୁ ଭୋଗ ଲଗେଇ ତାପରେ ଆମେ ଖାଉ। ତାପରେ ଆଜି ତ ଆମର ସକାଳରେ ପାର୍କରେ ବି ସେଲିବ୍ରେସନ୍ ହେଇଥିଲା ମକର ଚାଉଳ, ଆଉ ସେଠି ବି ଆମେ ସବୁ ଖାଇଥିଲୁ। କିନ୍ତୁ ମୁଁ ତ ମୋ ଘରେ ବି ତ ଚାଉଳ ଭୋଗ ଲଗେଇବି ନା ଠାକୁରଙ୍କ ପାଖରେ, ଆଉ ଘରର ଆମର ଠାକୁରଙ୍କ ନାଁରେ ବି ଚାଉଳ ଭୋଗ ଲଗେଇବି ମକର ଚାଉଳ। ସେଥିପାଇଁ ମୁଁ ବର୍ତ୍ତମାନ ମୋ ଘରେ ପ୍ରସ୍ତୁତ କରିଛି ମକର ଚାଉଳ। ଆଉ ଆପଣମାନେ ମଧ୍ୟ ଏମିତି ମକର ଚାଉଳ ବନାନ୍ତୁ ଆଉ ମକର ଚାଉଳ ନିଜେ ଖାଆନ୍ତୁ, ଅନ୍ୟକୁ ଖାଆନ୍ତୁ। ବାଏ ବାଏ ସମସ୍ତଙ୍କୁ, ପୁଣି ଥରେ ମକର ସଂକ୍ରାନ୍ତିରେ ବହୁତ ସାରା ଅଭିନନ୍ଦନ।